ନମସ୍କାର, ମୁଁ ରାଜୀବ ଷଡ଼ଙ୍ଗୀ। ମୋର କବିତାର ନାଁ ହେଉଛି ଏକା। ଏକା ଏକା ବଞ୍ଚିବାର କିଛି ଥାଏ, ଖୋଜିବାର ବୟସ ହଜିଗଲେ ସବୁକିଛି ହାଲକା ଲାଗେ ଜୀବନର ଅପରାହ୍ନରେ। କେବେ କେହି ସାଉଁଟି ନ ଦେବାର ଛଳନାରେ ପାଇବାର ଅନେକ ସମୟ ନେଇ ଦୋଚଖିରେ ଏକା ଏକା ହୋଇ କାହାର ପାଦଶବ୍ଦ ଶୁଭେ। ବଞ୍ଚିବାର ମୋହ କ'ଣ ଏଡ଼େଇ ହୁଏ ସତେ? କଳ୍ପନାର ଜୌହର ତୋଳି ସାରି ଫେରିବାର ରାସ୍ତା ଖୋଜୁ ଖୋଜୁ ଫର୍ଚ୍ଚା ଦିଶେ ସବୁ। କୁହ ତ, ପାଇବାର ଆଶା ନେଇ ଆସି ତ ନଥିଲି। ଜହ୍ନ ଆଲୁଅରେ ମୁହଁ ବୁଲେଇ ଦେଇ ଦରଦୀ କଣ୍ଠରେ କାହାର ଆଶ୍ୱାସନା ଏତେ ମିଠା ଲାଗେ କିଆଁ? ଅତୀତ ମୁହଁ ଲୁଚାଏ କାହା ପଣତରେ, ମେଞ୍ଚାଏ ପ୍ରତିଶ୍ରୁତି ମେଘୁଆ ଆକାଶରେ ବିଡ଼ମ୍ବନା ହାତ ହଲାଏ ସିନା, କାହା ଅଜାଣତରେ ରଙ୍ଗୀନ ପ୍ରଜାପତି ଉଡ଼ିବାର ଛଳନା କରେ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।